ଗଣଶିକ୍ଷା ମନ୍ତ୍ରୀଙ୍କ ଆକ୍ଷେପ ଉପରେ ଜବାବ ରଖିଛନ୍ତି ପିସିସି ସଭାପତି। ଘସିପୁରା ନିର୍ବାଚନ ମଣ୍ଡଳୀରେ ଆକ୍ରୋଶମୂଳକ ରାଜନୀତି ଚାଲିଥିବା ଅଭିଯୋଗ ଆଣିଥିଲେ ଗଣଶିକ୍ଷା ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ର। ଘସିପୁରା ଗୁହାଳିଆ ଆକ୍ରମଣ ଘଟଣାରେ ତାଙ୍କ ପୁଅ ଦେବପ୍ରିୟ ପାତ୍ରଙ୍କ ସମ୍ପୃକ୍ତି ନଥିବା ବେଳେ ତାଙ୍କ ପରିବାର ବିରୋଧରେ ଷଡ଼ଯନ୍ତ୍ର କରାଯାଇଥିବା ଅଭିଯୋଗ ଆଣିଥିଲେ। ପିସିସି ସଭାପତି ନିରଂଜନ ପଟ୍ଟନାୟକ ଏବଂ ତାଙ୍କ ଭାଇ ତଥା ବିଜେଡି ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଥିଲେ ଗଣଶିକ୍ଷା ମନ୍ତ୍ରୀ। ଏପରିକି ସେମାନଙ୍କୁ ମହାପୁରୁଷ କହି ଆକ୍ଷେପ କରିଥିଲେ। ଆଉ ଆଜି ଜବାବ ରଖି ନିରଞ୍ଜନ କହିଛନ୍ତି, ବଦ୍ରି ପାତ୍ର ମୋତେ ମହାପୁରୁଷ ବନାଇଥିବାରୁ ଧନ୍ୟବାଦ। କେନ୍ଦୁଝର ଓ ଘସିପୁରା ନିର୍ବାଚନ ମଣ୍ଡଳୀରେ ଯାହା ଚାଲିଛି ଲୋକେ ତାର ଜବାବ ଦେବେ ବୋଲି ପିସିସି ସଭାପତି କହିଛନ୍ତି।
ମୁଁ ଜାଣିଛି ମୋ ପୁଅ ଦେବପ୍ରିୟ ପାତ୍ର ଗତକାଲି ମୟୂରଭଞ୍ଜର ଉଦଳାରେ ଥିଲେ। ସେ ସମୟରେ କାଲି ଦିନମାନ ସେଠି ଅଛନ୍ତି। ସେ ବାବଦରେ ମୁଁ ମୋର କହିବାର ନାହିଁ। ସେ ବାବଦରେ ତଦନ୍ତ ପୋଲିସ କରିବ, ସତ୍ୟାସତ୍ୟ ନିରୂପଣ ପୋଲିସ ହିଁ କରିବ। ପ୍ରତିପକ୍ଷ ବାଲା କିଛି ଘଟଣାରେ ସାମିଲ ଅଛନ୍ତି, ସମ୍ପୃକ୍ତ ଅଛନ୍ତି, ତାର ଏତଲା ଲେଖିବାଟା ହିଁ ନିଷ୍ପତ୍ତି ନିଅନ୍ତି ନିରଂଜନ ପଟ୍ଟନାୟକ। ତାଙ୍କୁ ପଚାରିକି ଏତଲା ଦିଆହେଉଛି ଏବଂ ଏଭଳି ଏତଲା ରହେ ନାହିଁ ତାଙ୍କର ଯେଉଁଥିରେ ବଦ୍ରି ପାତ୍ରଙ୍କ ଜଣେ ପୁଅ ବି ନଥିବ। ସେ ଖବର ଯେତେବେଳେ ଘଟଣା ଘଟେ ତାକୁ ପ୍ରଚାର ପ୍ରସାରର ଦାୟିତ୍ୱ ନିଅନ୍ତି ଆଉ ଜଣେ ମହାପୁରୁଷ, ସିଏ ହେଲେ ସୌମ୍ୟ ପଟ୍ଟନାୟକ।
20 ବର୍ଷ ହେଲା ଆମେ ଚକ୍ରାନ୍ତ କରିପାରୁନଥିଲୁ, ଏଇନା କରିଦେଲୁ। ଛାଡ଼ନ୍ତୁ, ବଦ୍ରିବାବୁ ଜଣେ ବଡ଼ ମନ୍ତ୍ରୀ, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଯେ ମୋତେ ସେ ମହାପୁରୁଷ ଆଖ୍ୟା ଦେଇଛନ୍ତି। ଆମ ପରିବାରକୁ ବି ମଧ୍ୟ ମହାପୁରୁଷ ସେ ରେକଗ୍ନାଇଜ୍ କରୁଛନ୍ତି, ଆମେ ମହାପୁରୁଷ। କେଉଁଝରବାସୀ, ଘସିପୁରାବାସୀ ଭଲ ରକମ ଜାଣନ୍ତି ବଦ୍ରିବାବୁ କ'ଣ କରୁଛନ୍ତି, ତାଙ୍କର ପିଲାମାନେ କ'ଣ କରୁଛନ୍ତି। ମୁଁ ଖାଲି ଏତିକି ଅନୁରୋଧ କରିବି ତାଙ୍କୁ ଯେ ସେ ଆମ ଜିଲ୍ଲାର ମନ୍ତ୍ରୀ, ରାଜ୍ୟର ଜଣେ ପ୍ରମୁଖ ମନ୍ତ୍ରୀ, ଲୋକଙ୍କୁ ପ୍ରତିନିଧି ହେଲା ପରେ ଲୋକଙ୍କୁ ନ୍ୟାୟ ଦେବା କଥା, ଲୋକଙ୍କୁ ଶାନ୍ତିରେ ରହିବା ପାଇଁ ତାଙ୍କର ନୈତିକ କର୍ତ୍ତବ୍ୟ। ଏବେ ମଧ୍ୟ ସମୟ ଅଛି, ତାଙ୍କର ପିଲାମାନଙ୍କୁ ସେ ନିଜେ ସେ ଅନୁଭବ କରନ୍ତୁ ଏବଂ ତାଙ୍କୁ ଠିକ୍ ରାସ୍ତାରେ ନିଜେ ରହନ୍ତୁ ଏବଂ ତାଙ୍କର କର୍ମୀବର୍ଗଙ୍କୁ ମଧ୍ୟ ଠିକ୍ ରାସ୍ତାରେ ରହିବା ପାଇଁ।